ଚୋର ପୋଲିସ ଖେଳ ଛାଡିଦିଅନ୍ତୁ, ଏବେ ପୋଲିସ ସହ ଲୁଚକାଳି ଖେଳୁଛି ମୂଷା। ଆଶ୍ଚର୍ଯ୍ୟ ହେଲେ କି? ପୋଲିସକୁ ନାକେଦମ କଲାଣି ମୂଷା। ପୋଲିସକୁ ଚକମା ଦେଇ ପାର୍ଟି କରୁଛନ୍ତି ମୂଷା। ଏଣୁ ତେଣୁ ପାର୍ଟି ନୁହେଁ, ସିଧା ରେଭ୍ ପାର୍ଟି। ଆଉ ଯାହା ପାଇଁ ପୋଲିସ ଉପରେ ପ୍ରଶ୍ନବାଚୀ ଲାଗିଛି। ଘଟଣା କିଛି ଏମିତି, ପୋଲିସ ଏକ ସ୍ଥାନରୁ ଚଢ଼ାଉ କରି 60 ବୋତଲ ମଦ ଜବତ କରିଥିଲା। ଆଉ ଜବତ ମଦକୁ ପୋଲିସ ଷ୍ଟେସନର ମାଲଖାନାରେ ରଖିଥିଲା। ପ୍ରମାଣ ସ୍ୱରୂପ ଏହି ମଦକୁ କୋର୍ଟରେ ଉପସ୍ଥାପନ କରାଇବାର ଥିଲା। କିନ୍ତୁ ମୂଷା ସବୁ ଛିନଛତ୍ର କରି ପୋଲିସର ପ୍ଲାନକୁ ଭଣ୍ଡୁର କରିଦେଇଛି। ପୋଲିସର ଅଜାଣତାରେ ମୂଷାମାନେ ମାଲଗୋଦାମରେ ପାର୍ଟି କରିଥିଲେ ଆଉ ମାଲଖାନାରେ ଥିବା 60 ବୋତଲ ମଦକୁ ପିଇ ଦେଇଥିଲେ। ପୋଲିସ ଯେତେବେଳେ ମାଲଗୋଦାମ ଖୋଲିଥିଲା, ମୂଷାଙ୍କ କାରନାମା ଉପରୁ ପରଦା ହଟିଥିଲା। ତେବେ ଗୋଦାମରେ 60ରୁ 65 ମଦ ବୋତଲକୁ ମୂଷା କଣା କରିଦେଇଥିବା ବେଳେ ମଦ ସବୁ ଲିକ୍ ହୋଇଯାଇଛି। ପ୍ଲାଷ୍ଟିକ ମଦ ବୋତଲ ଗୁଡ଼ିକୁ ମୂଷା କାଟି କୁଟକୁଟ କରିଦେଇଛି। ଏପରିକି ଥାନାରେ ଥିବା ଗଞ୍ଜେଇ ବସ୍ତାଗୁଡ଼ିକୁ ମଧ୍ୟ ଖାଇ ଧ୍ୱଂସ କରିଦେଇଛନ୍ତି ମୂଷା, ଯାହା ପୋଲିସକୁ ବିପଦରେ ପକାଇଛି। କୋର୍ଟରେ ପ୍ରମାଣ ସ୍ୱରୂପ କ'ଣ ଦେଖାଇବ, ତାହା ପୋଲିସ ପାଇଁ ଚିନ୍ତାର କାରଣ ସାଜିଛି। ମୂଷାଙ୍କୁ ସାବାଡ଼ କରିବାକୁ ପୋଲିସ ଜନ୍ତା ବସେଇଛି। କିଛି ମୂଷା ଜନ୍ତାରେ ପଡ଼ିଛନ୍ତି, ଆଉ କିଛି ଏବେ ବି ଉତ୍ପାତ ମଚାଉଛନ୍ତି। ଆଉ କେଉଁଠୁ ନୁହେଁ, ମଧ୍ୟପ୍ରଦେଶ ଛିନ୍ଦୱାଡ଼ା କୋତିୱାଲି ଥାନାରୁ ଏହି ଅଜବ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।